ପରବର୍ତ୍ତୀ ଖବରକୁ, ରାଜ୍ୟରେ ଶୀତରୁ ନିସ୍ତାର ନାହିଁ। 9ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ। ଦାରିଙ୍ଗବାଡିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ। ପାଣିପାଗ ବିଭାଗ କହିଛି, ପାଗରେ ପରିବର୍ତ୍ତନ ହେବାକୁ ଆହୁରି 3 ଦିନ ଲାଗିପାରେ।
ଅସହ୍ୟ ଶୀତ, ସକାଳ ଓ ସଞ୍ଜରେ ଜୀବନଯାତ୍ରା ପ୍ରଭାବିତ। ପୁରା ଓଡ଼ିଶା ଥରୁଛି। ଶିଳ୍ପ ସହର ଝାରସୁଗୁଡ଼ାରେ ବି ହାଡ଼ଭଙ୍ଗା ଜାଡ଼। ସପ୍ତାହେ ହେବ ଏଠି ଜାରି ରହିଛି ଶୀତ ଲହରୀ। ପାରଦ 10 ଡିଗ୍ରୀ ତଳେ। ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଶୀତରେ ବେଶୀ ହଇରାଣ ହରକତ ହେଉଛନ୍ତି କଳକାରଖାନାରେ କାମ କରୁଥିବା ଲୋକେ। ଶୀତ ପାଇଁ ବ୍ୟବସାୟ ବି ମାନ୍ଦା।
ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ ଏରିଆ, ସେଥିରେ ଏତେ ଥଣ୍ଡା ଅନୁଭୂତ ହେଉଛି। ବର୍ତ୍ତମାନ ଆମକୁ ଏଇ ଶୀତଟା ବହୁତ ଆନନ୍ଦଦାୟକ ମନେ ହେଉଛି ଏବଂ ସକାଳୁ ଆମେ ଆସି ଏଇ ଶୀତ ପ୍ରକାର ଆନନ୍ଦ ଆମେ ଗ୍ରହଣ କରୁଛୁ।
ଛୋଟବେଳୁ ଇନ ରହୁଛେ ଆମେ, କିନ୍ତୁ ଏତେ ଥଣ୍ଡା କେବେ ନି ଦେଖି। ଆମକୁ ଡ୍ୟୁଟି ଯିବା ଏତେ ହଇରାଣ ହେଉଛି ଆଜ୍ଞା, କୁହନ୍ତୁନି। ଯେନ୍ ଥଣ୍ଡା ହେଉଛି ଆମେ ଡ୍ୟୁଟି ବି କରି ନି ପାରବାର। ଆଉ ଗଲାପରେ ଏତ୍କି ହଇରାଣ ହେଇଯାଉଛୁ ଯେ ଆଉ ରୋଡ ଘାଟ କିଛି ଦିଶୁବାନି ଆଜ୍ଞା।
ଏତ୍କି ପଡୁଛେ ଶୀତ ଯେ ସମ୍ଭାଳି ନି ହେବାର। ଇଣ୍ଡଷ୍ଟ୍ରିଆଲ ଏରିଆ ହେଲେ ବି କାଁ କର୍ମା, ଶୀତ ଏନେ ପ୍ରବଳ ହଉଛି। ହେଲେ ବି ଆଜ୍ଞା ଆମେ ଗରିବ ଲୋକ, କମାବାର କୁଠାବାର ଲାଗି ଆମେ ଅଟୋ ଧରିକି 5 ବଜୁ ଆମେ ବାହାରି ଯାଉଛୁ।
ଝାରସୁଗୁଡ଼ା ସମେତ 9ଟି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗ କହୁଛି ଶୀତର ପ୍ରକୋପ ଆହୁରି 3 ଦିନ, ତାପରେ ପାଗରେ ହୋଇପାରେ ପରିବର୍ତ୍ତନ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁରରେ ଆକାଶ ମେଘାଚ୍ଛନ୍ନ ରହିବା ସହ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ଏବେ ନଜର ପକାଇବା ତାପମାତ୍ରା ଉପରେ। ବିଗତ 24 ଘଣ୍ଟାରେ ଦାରିଙ୍ଗବାଡିରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 6 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ, କେନ୍ଦୁଝର 9.1 ଡିଗ୍ରୀ, ସୋନପୁରରେ 9.8 ଡିଗ୍ରୀ, ସମ୍ବଲପୁରରେ 9.9 ଏବଂ ବାଲେଶ୍ୱରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ତାପମାତ୍ରା ରହିଛି 12.4 ଡିଗ୍ରୀ। 3 ଦିନ ପରେ ରାଜଧାନୀରେ ପାରଦ 10 ଡିଗ୍ରୀ ତଳକୁ ଖସିବା ଅନୁମାନ କରିଛି ପାଣିପାଗ ବିଭାଗ।
3 दिन बाद आपका टेम्परेचर और भी गिरने का चांसेस है। दारिंगबाड़ी में आपका लोएस्ट था 5.5, ओके। दारिंगबाड़ी थोड़ा हाइट है। फुलबानी 6.0, केउंझर 9.1, अंगुल 8.6, झारसुगुड़ा 9.4, संबलपुर 9.9, सुंदरगढ़ 9.0, बालासोर 10.0।
ଆସନ୍ତା 29 ତାରିଖଠାରୁ ତାପମାତ୍ରା ଆହୁରି ଖସିବା ସହ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।